ଯେଉଁଟା ଇସ୍କନର ଗୋଟେ ମେଜର ସେଣ୍ଟର ଇଂଲଣ୍ଡରେ, ସେଟା ହେଉଛି ୱାଟଫୋର୍ଡରେ, ଲଣ୍ଡନ ପାଖରେ। ସେମାନେ ସ୍ନାନଯାତ୍ରା କରିବାକୁ ଯାଉଛନ୍ତି ଅତିଥିରେ, ରଥଯାତ୍ରା କରିବାକୁ ଯାଉଛନ୍ତି ଅତିଥିରେ। ଆମର ଓଡ଼ିଆ ଭାଇମାନେ ସେମାନେ ଗୋଟେ ଲିଖିତ ପ୍ରୋଟେଷ୍ଟ ଲେଟର ନେଇକି ଗଲେ, ସେଟା ଆପଣଙ୍କର ସେଠି ପ୍ରଚାର ହେଇଛି। ତାଙ୍କୁ ଏଇ କଥାଟି ଯେ ସେଠି ଥିଲେ ମୁଖ୍ୟ ଇନଚାର୍ଜ ଇସ୍କନର କହିଲେ ଯେ ଆମମାନଙ୍କୁ ତ ଆପଣ ଛାଡ଼ୁନାହାନ୍ତି ମନ୍ଦିର ଭିତରକୁ। କେବେ ଛାଡ଼ିବେ? ହଁ, ଆଉ ଗୋଟେ କଥା କହିଦେଉଛି, ଇସ୍କନ GBC ହେଡ଼କ୍ୱାର୍ଟର୍ସରେ ପ୍ରାୟ 20-25 ଜଣ ତାଙ୍କର ମୁଖ୍ୟ, ତାଙ୍କୁ କୁହାଯାଏ କମିଶନର୍ସ। ସମଗ୍ର ବିଶ୍ୱଟା ତାଙ୍କ ଭିତରେ ବଣ୍ଟା ହେଇଛି। ତେଣୁ ତାଙ୍କ ଭିତରେ ଜଣେ କମିଶନର ଚିଠିରେ ଲେଖୁଛନ୍ତି, ମୋତେ କପି ପଠାଉଛନ୍ତି ଯେ ଇସ୍କନ କହିପାରେ ଯେ ଆପଣ ଆମ କଥା ଶୁଣିଲେ ନାହିଁ, ଆମେ କାହିଁକି ଆପଣଙ୍କ କଥା ଶୁଣିବା?
ତ ଇଏ କ୍ଷୋଭର ପରିଣାମ ହେଉଛି ଅଦିନିଆ ରଥଯାତ୍ରା ବୋଲି ମଧ୍ୟ
ଇଏ ଗୋଟେ ଭିତିରିଆ କାରଣ ରହିଛି, ଭିତିରିଆ କାରଣ ରହିଛି।